ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ। ସେହିପରି ଶ୍ରୀମନ୍ଦିର ନାଟ ମଣ୍ଡପରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ବି ବିଚାର ବିମର୍ଶ ଆଜି କରାଯିବ। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ କାଠ ର୍ୟାମ୍ପ ନିର୍ମାଣ ହୋଇଥିବା ବେଳେ ଏଥିରେ କ'ଣ ପରିବର୍ତ୍ତନ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହୁଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ବି ଆଲୋଚନା ହୋଇପାରେ। ଏହା ବ୍ୟତୀତ ପ୍ରକଳ୍ପ, ସାଂସ୍କୃତିକ ଏବଂ ବୈଷୟିକ ସବକମିଟିର ବିବରଣୀ, ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି, ଗୁଣ୍ଡିଚା ମନ୍ଦିରର ଉନ୍ନୟନ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ସେବକ ବାସଗୃହ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର କାର୍ଯ୍ୟର ଅଗ୍ରଗତି ସମେତ ମହାପ୍ରଭୁଙ୍କର ଜମିଜମା ସମସ୍ୟା ଉପରେ ବି ବିସ୍ତୃତ ଭାବରେ ଆଲୋଚନା ହେବ ବୋଲି ସୂଚନା ମିଳିଛି।
ଠାକୁରଙ୍କର ରୀତିନୀତି ଦୃଷ୍ଟିରୁ ସେ ପୁଣି ଯୋଉ ର୍ୟାମ୍ପ ହେଇଥିବ, ସେ ର୍ୟାମ୍ପକୁ ପୁଣି ଘୁଞ୍ଚେଇବାର ଆବଶ୍ୟକତା ଅଛି। ଏ ସବୁ କଥାକୁ ନେଇକି ତେଣୁକରି ସେ ପ୍ରକ୍ରିୟାରେ ଆଉ କିଛି କିଛି ସାଧାରଣ ଭାବରେ ଆଉ ସାମାନ୍ୟ ମଡିଫିକେସନ କରାଯିବାର ଅଛି ସେ ଷ୍ଟ୍ରକ୍ଚରରେ, ଏବଂ ସେ ଷ୍ଟ୍ରକ୍ଚରରେ ମଡିଫିକେସନ କ'ଣ ହବ ସେ ବାବଦରେ ବି ଆଲୋଚନା ହେଇସାରିଛି। ମ୍ୟାନେଜିଂ କମିଟି ବୈଠକରେ ବି ସେ କଥା ଆଲୋଚନା ହବ। ହେଇକି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ ରୂପରେ ସେ ର୍ୟାମ୍ପର ଦର୍ଶନ କରିବାର ବ୍ୟବସ୍ଥାକୁ ଆମେ କରିବାକୁ ଯାଉଛୁ।
ପୁରୀବାସୀଙ୍କ ପାଇଁ ଚାରିଦ୍ୱାର, କାରଣ କିଏ ମହାପ୍ରସାଦ ଆଣିବ, କିଏ କିଏ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବେ, କୋଉ ପ୍ରତ୍ୟେକ ଦିଗରେ ହେଉଛି ସେମାନଙ୍କର ଘର। ଆପଣଙ୍କ ମାଧ୍ୟମରେ ମଧ୍ୟ ପରିଚାଳନା କମିଟି ଠାରୁ ଆଶା ରଖୁଛୁ।
କିଛିଟା ପ୍ରସ୍ତାବ ଉପରେ ମୋହର ନିଶ୍ଚିତ ବାଜିବ ଏବଂ ମୋହର ବାଜିବା ଉପରେ ବେଶୀ ଗୁରୁତ୍ୱ ଆମର ବହନ କରେ ଶୃଙ୍ଖଳିତ ଦର୍ଶନ। ଭକ୍ତମାନେ କେମିତି ନିରାଶ ନ ହୋଇକିରି ପ୍ରତ୍ୟାବର୍ତ୍ତନ ନ କରିବେ, ମହାପ୍ରଭୁଙ୍କୁ ସମସ୍ତେ ଯେମିତି ଦର୍ଶନ ପାଇବେ, ସେ ଦିଗରେ ବେଶୀ ଗୁରୁତ୍ୱ ପ୍ରଦାନ କରାଯିବ। ଯେଉଁମାନେ ସେବକମାନେ ରହିଛନ୍ତି, ତାଙ୍କର ଭୂମି ଏବଂ ଗୁରୁକୁଳ ପରମ୍ପରା ଏଗୁଡ଼ିକ ଉପରେ ବିଶଦ ଭାବରେ ଆଲୋଚନା ହେଇ ମୋହର ଲାଗିବ।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଶ୍ରୀକ୍ଷେତ୍ରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆପଣଙ୍କ ମାଧ୍ୟମରେ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ଏତେ ଲମ୍ବା ତାଲିକା ରହିଛି ଆଲୋଚନାର ବିଷୟବସ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ କ'ଣ ରହିବ ମୁଖ୍ୟତଃ ଯାହା ଉପରେ ଆଲୋଚନା କରାଯାଇପାରେ? କାରଣ ତମାମ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଲୋଚନାର ଆବଶ୍ୟକତା ବି ରହିଛି କିଛି କିଛି ଜାଗାରେ, ଏବଂ ବହୁତ କଥା ହେଉଛି, ଯେମିତି ଗଣତି ମଣତିର କଥା ହେଲା, ଦର୍ଶନର ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ହେଲା, ର୍ୟାମ୍ପର କଥା ହେଲା, ଇଏ ସବୁ ବହୁ ଗୁରୁତ୍ୱ ବି ବହନ କରୁଛି ଆଜିର ଆଲୋଚନାରେ।
ଦେଖନ୍ତୁ ସୁନନ୍ଦନ, ଆଜି ଏକ ପବିତ୍ର ଦିନ, ଦେବ ଦୀପାବଳିର ଅନ୍ତିମ ଦିନ। ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀଗୁଣ୍ଡିଚା ରାଣୀଙ୍କୁ ଶ୍ରାଦ୍ଧ ଦେବେ ମହାପ୍ରଭୁ। ଅନ୍ୟପଟେ ପରିଚାଳନା କମିଟି ର ଆଜି ଯୋଉ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଦ୍ୱିତୀୟ ବୈଠକ ଏବଂ ସେଥିରେ ବିଶେଷ କରି ଆଜି ଫୋକସ ରହିଛି ଗଣତି ମଣତି କରାଯିବ। ଆଜି ନିର୍ଦ୍ଧାର୍ଯ୍ୟ ହୋଇଯିବ କେଉଁ ତାରିଖରେ ଗଣତି ମଣତି କରାଯିବ, କିଭଳି ଭାବେ କରାଯିବ, ସ୍ୱତନ୍ତ୍ର ଏସ୍ଓପି କଣ କରାଯିବ ଏବଂ ତା ସହିତ କିଭଳି ଭାବେ ଡିଜିଟାଇଜେସନ କରାଯିବ, ଏସବୁ ଉପରେ ବିସ୍ତୃତ ଭାବେ ଆଜି ଆଲୋଚନାର ବିଷୟ ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବେଶ ଗୁରୁତ୍ୱପୂର୍ଣ୍ଣ ମୋହର ଲାଗିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣତି ମଣତି କେଉଁ ତାରିଖରୁ ଆରମ୍ଭ କରାଯିବ, କାରଣ ରିଜର୍ଭ ବ୍ୟାଙ୍କର ଦୁଇ ଜଣ ଅଧିକାରୀଙ୍କ ଉପସ୍ଥିତିରେ ଗଣତି ମଣତି ଆଜି କାର୍ଯ୍ୟ ସମାପନ ହେବ। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରେ। ଆପଣ ଜାଣିଛନ୍ତି, 2-4 ଦିନ ତଳେ ପରିଚାଳନା କମିଟି ସଦସ୍ୟମାନେ ଯାଇଥିଲେ, ଯୋଉ ର୍ୟାମ୍ପ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ର୍ୟାମ୍ପ ବ୍ୟବସ୍ଥା ଯୋଉ କରାଯାଇଛି, ନିର୍ମାଣ କରାଯାଇଛି, ତାହା ଆମୂଳଚୂଳ ପରିବର୍ତ୍ତନ ହେବ। ଯୋଉ ବଡ ବଡ ଆକାରରେ ଯୋଉ କରାଯାଇଛି ର୍ୟାମ୍ପ ଗୁଡ଼ିକ, ତାକୁ ଛୋଟ ଛୋଟ ଆକାରରେ କରାଯିବ, କାରଣ ଅତି ଶୀଘ୍ର କିଭଳି ଭାବେ ର୍ୟାମ୍ପ ପଡିବ। କାରଣ ଯଦି ଭୋଗମଣ୍ଡପ ହବ, ଭୋଗମଣ୍ଡପ ପୂଜା ପାଇଁ ର୍ୟାମ୍ପକୁ କାଢିବାକୁ ପଡିବ। ଭୋଗମଣ୍ଡପ ସରିବା ପରେ ର୍ୟାମ୍ପ ପୁନର୍ବାର ଲାଗିବ। ଯେତେବେଳେ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ହବ, ତାହେଲେ ଯେତେବେଳେ ନାଟମଣ୍ଡପ ଦେଇ ମହାପ୍ରଭୁ ବିଜେ କରିବେ ଚଳନ୍ତି ପ୍ରତିମା, ସେତେବେଳେ ଆପଣଙ୍କର କାଢିବାକୁ ପଡିବ, ର୍ୟାମ୍ପକୁ କାଢିବାକୁ ପଡିବ, ପୁଣି ର୍ୟାମ୍ପକୁ ପକେଇବାକୁ ପଡିବ। ଏଇ ଯୋଉ ସମୟ ଅବଧିକୁ ନେଇ କେଉଁଠି ନା କେଉଁଠି ସେବାୟତ ମାନେ ଅମଙ୍ଗ ହେଲେ, ଯୋଉ ର୍ୟାମ୍ପ ବ୍ୟବସ୍ଥା କରାଯାଇଛି ତାହା ଠିକ ହୋଇନାହିଁ ଏବଂ ର୍ୟାମ୍ପର ଯୋଉ ସିଷ୍ଟମ କରାଯାଇଛି ସେ ସିଷ୍ଟମକୁ ନେଇକରି ମଧ୍ୟ ଅମଙ୍ଗ ହେଲେ। ତେଣୁ ଏଥିରୁ ଜଣାପଡୁଛି ପୁନର୍ବାର ର୍ୟାମ୍ପ ନିର୍ମାଣ କରାଯିବ ଏବଂ ପୁଣି ଥରେ ଅନୁଧ୍ୟାନ କରିବାକୁ ଯିବେ। ତେଣୁ ଏଇ ଯୋଉ ର୍ୟାମ୍ପ ବ୍ୟବସ୍ଥା ଅତି ଶୀଘ୍ର କରାଯିବା ପାଇଁ ଯୋଉ ଫୋକସ ରହୁଥିଲା, ତାହା ଆଉ ମାସେ, 2 ମାସ, 3 ମାସ ଲାଗିଯିବ। ତାପରେ ପୁରୀବାସୀଙ୍କର ଯୋଉ ଦର୍ଶନ ପାଇଁ ଆମେ ଦେଖୁଛୁ ପୁରୀବାସୀ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ଯାଉଛନ୍ତି। ତେଣୁ ପୁରୀବାସୀ କିଭଳି ଭାବେ ଦର୍ଶନ କରିବେ, ତା ଉପରେ ମଧ୍ୟ ଆଜିର ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛନ୍ତି। କେଉଁ କେଉଁ ଦ୍ୱାର ଦେଇ ପୁରୀବାସୀ ମନ୍ଦିର ଭିତରକୁ ଯାଇ ସ୍ୱତନ୍ତ୍ର ଦ୍ୱାର ବାଟେ ମନ୍ଦିରରେ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ? କାରଣ ଶ୍ରାଦ୍ଧ ହଉ, ମଉଳା ହଉ, କୌଣସି ପୂଜା ହଉ, ପ୍ରତ୍ୟେକ ସମୟରେ ନଡୁଟିଏ ପାଇଁ କିମ୍ବା ଅମ୍ବଲୁ ପାଇଁ ମନ୍ଦିର ଭିତରକୁ ଯାଇଥାନ୍ତି କିମ୍ବା ମହାପ୍ରସାଦ ପାଇଁ ଯାଇଥାନ୍ତି। ଯେହେତୁ ଚାରିଦ୍ୱାର ବନ୍ଦ ହେଇଗଲା, ଲମ୍ବା ଧାଡ଼ିରେ କିଏ ମାର୍କେଟ ଛକ, ମର୍ଚିକୋଟ ଛକରୁ ଆସିକିରି ନଡୁଟିଏ ପାଇଁ ଯିବ କି? ଇଏ ଗୋଟେ ବଡ ପ୍ରଶ୍ନ। ତେଣୁ ତା ଉପରେ ମଧ୍ୟ ବିଶଦ ଭାବେ ଆଲୋଚନା କରାଯିବ। ଯୋଉ ଗୁରୁକୁଳ ପ୍ରୋଜେକ୍ଟଟି କରାଯାଇଥିଲା, ତାହା ଦୀର୍ଘ 8-10 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ତେଣୁ ସେ ପ୍ରୋଜେକ୍ଟଟି ଏପର୍ଯ୍ୟନ୍ତ ସଠିକ ଭାବେ ଆରମ୍ଭ ହୋଇପାରୁନାହିଁ। ଯଦି ବା ପୂର୍ଣ୍ଣାଙ୍ଗ ଦିଆଯାଇଛି, କିନ୍ତୁ ଆରମ୍ଭ ହୋଇପାରୁନି। ତେଣୁ ଗୁରୁକୁଳ ପ୍ରୋଜେକ୍ଟ କିଭଳି ଭାବେ ଆରମ୍ଭ କରାଯିବ, ସେବାୟତ ମାନଙ୍କର ପିଲାମାନେ ସେଠି ପାଠ ପଢିବେ, ଆଦର୍ଶ ଗୁରୁକୁଳ ପ୍ରୋଜେକ୍ଟଟି ବେଶ ଗୁରୁତ୍ୱ ବହନ କରୁଛି। ଏବଂ ସେବାୟତ ମାନଙ୍କ ପାଇଁ ଯୋଉ ରହିଛି ଆପଣଙ୍କର ଜମିଜମା ସମସ୍ୟାକୁ କିଭଳି ଭାବେ ସମାଧାନ କରାଯିବ କିମ୍ବା ସେବାୟତ ମାନଙ୍କୁ କିଭଳି ଭାବେ ଜାଗା ଯୋଗେଇ ଦିଆଯିବ, ଯାହା ଫଳରେ ସେମାନଙ୍କୁ ସେଠି ଘର ମଧ୍ୟ କରିକିରି ଯୋଗେଇ ଦିଆଯିବ, ତା ଉପରେ ମଧ୍ୟ ଆଜି ବେଶ ଗୁରୁତ୍ୱ ବହନ କରୁଛି। ଆଉ ଗୋଟେ ବିଷୟ ହେଉଛି ଯୋଉ ସବ୍ କମିଟି।
ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ ସ୍ଥିତି ଉପରେ, ଆଜି କଣ ଆଲୋଚନା ହେଉଛି। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସଟେ, ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକରେ କଣ କଣ ନିଷ୍କର୍ଷ ବାହାରି ସାମ୍ନାକୁ ଆସୁଛି, ତାପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।